ଇସ୍ରାଏଲ ମାନଙ୍କୁ ଭିଆଇପି ପ୍ରୋଟେକ୍ସନ ପରମେଶ୍ୱର ଦଉଥିଲେ। ଯେତେବେଳେ ପଢିବ, ଆପଣମାନେ ପଢିବେ, ସେତେବେଳେ ଦେଖିବେ ଇସ୍ରାଏଲ ଲୋକମାନେ ସବୁଠାରୁ ଭିଆଇପି ପର୍ସନ ଥିଲେ ଆଜ୍ଞା। ରାତିରେ ଅଗ୍ନିସ୍ତମ୍ଭ ଚାଲୁଥିଲା, ସେମାନଙ୍କୁ ଆଲୋକ ପ୍ରଦାନ କରାଯାଉଥିଲା, ଆଉ ଦିନ ବେଳେ ମେଘସ୍ତମ୍ଭ ତାଙ୍କୁ ଛାଇ ଦେଇକି ଯାଉଥିଲା, ଖରା ବି ତାଙ୍କ ଉପରେ ଯେମିତି ନ ପଡେ। ଏଇଭଳିଆ ଯତ୍ନ ଆମର ମା ବାପା ମାନେ ନେଇପାରନ୍ତି ନାହିଁ। ତଥାପି ବେଳେ ବେଳେ ଆମମାନେ ପ୍ରଶ୍ନ ଉଠେଇ ଦଉ ଯୀଶୁଙ୍କ ଉପରେ, ଯୀଶୁ ମତେ ପ୍ରେମ କରୁନାହାନ୍ତି। ମନେ ରଖନ୍ତୁ, ଜଗତରେ ପ୍ରେମ କରିବା ପାଇଁ ବହୁତ ବିଷୟ ଅଛି। ପରମେଶ୍ୱର କାହିଁକି ମାଟିର ମଣିଷକୁ ପ୍ରେମ କଲେ? କାରଣ ଗୋଟିଏ ବିଷୟ, ତା ପାଇଁ ସେ ଆପଣା ପବିତ୍ର ରକ୍ତ ଦେଇଅଛନ୍ତି। ହାଲେଲୁୟା। ପରମେଶ୍ୱରଙ୍କର ମନ ଏ ଜଗତ ଉପରେ ନୁହେଁ। କାହିଁକି ପରମେଶ୍ୱର ବେଳେ ବେଳେ ବିରକ୍ତି ହୁଅନ୍ତି? ସୃଷ୍ଟିର ସୃଷ୍ଟିକର୍ତ୍ତା ମାଟିର ମଣିଷକୁ ପ୍ରେମ କରୁଛନ୍ତି। ସେ ମାଟିର ମଣିଷ କାହାକୁ ପ୍ରେମ କରୁଛି? ଜଗତକୁ ପ୍ରେମ କରୁଛି। ହାଲେଲୁୟା। ଆଜିର ସବୁଠାରୁ ବଡ ଅଭିଶାପର କାରଣ ଜଗତକୁ ପ୍ରେମ କରିବା ବା ଜଗତ ପ୍ରତି ଦୃଷ୍ଟି ଦେବା, ଯାହାକି ଆମମାନଙ୍କର ବିଶ୍ୱାସ, ଭରସା, ଈଶ୍ୱରଙ୍କ ସହିତ ଚାଲିବାର ସ୍ପିଡ ଆମକୁ କମେଇ ଦିଏ। ହାଲେଲୁୟା। ତାପରେ କଣ ହେଲା ନା, ଯୀଶୁ ରହିଗଲେ। ଟିକେ ଚିନ୍ତା କର, ଦୁଇ ଭଉଣୀ, ତାଙ୍କର ବିଶ୍ୱାସ, ଭରସା ସବୁ ଚାଲିଗଲା, ମରିଗଲା। ଯୀଶୁ ଯାଇକି ଏଣ୍ଟ୍ରି ଯେତେବେଳେ କଲେ, ଗୋଟେ ଭଉଣୀ ରାଗିକି ଘରେ ବସି ଆଉ ଯାଉନାହିଁ। ହାଲେଲୁୟା। ଆଉ ଜଣେ ଦୌଡ଼ିକି ଗଲା, ଯୀଶୁଙ୍କୁ ସାକ୍ଷାତ କଲା ଆଉ କାନ୍ଦିଲା ବହୁତ। କାହିଁକି କାନ୍ଦିଲା? ଯେହେତୁ ତାର ଭରସା ବିଶ୍ୱାସ ଚାଲିଯାଇଛି, ଯୋଉଥିପାଇଁ ଭରସା ରଖିଥିଲା ସେ। Hallelujah, hallelujah. ଦେଖ, ଏଠି ଲେଖାଯାଏ 17 ପଦରୁ ଟିକେ ପଢନ୍ତୁ, 11:17, ଟିକେ ଜଲ୍ଦି ପଢନ୍ତୁ।
ଯୀଶୁ ପହଞ୍ଚିଥିବା ଶୁଣି
ସେ
ଦିନ ହେଲା ସମାଧିରେ ରଖାଯାଇଗଲେଣି।
ବାସ୍, ଟିକେ ରହିଯାଆନ୍ତୁ। ସେ କେତେ ଦିନ ହେଲା ସମାଧିରେ ରହିଛନ୍ତି? 4 ଦିନ ହେଇଗଲାଣି। ଯୀଶୁ ଯାଉ ଯାଉ 4 ଦିନ ହେଇଗଲାଣି। ଡେଡ ବଡି ବି କୋଉଠି ଅଛି? ସମାଧି ଭିତରେ। ତାପରେ
ବେଥନିଆ ଯିରୂଶାଲମ ନିକଟରେ ଥିଲା, ପ୍ରାୟ
ହଁ, କ୍ରୁଶ ଦୂର, ହଁ।
ଆଉ ଯିହୁଦୀମାନଙ୍କ ମଧ୍ୟରୁ ଅନେକ ମାର୍ଥା ଓ ମରିୟମଙ୍କୁ ସେମାନଙ୍କ ଭାଇ ବିଷୟରେ ସାନ୍ତ୍ୱନା ଦେବା ନିମନ୍ତେ ସେମାନଙ୍କ ନିକଟକୁ ଆସିଥିଲେ। ଯୀଶୁ ଆସି ଅଛନ୍ତି ବୋଲି ଯେତେବେଳେ ମାର୍ଥା ଶୁଣିଲେ, ସେତେବେଳେ ସେ ତାହାଙ୍କୁ ଭେଟିବାକୁ ଗଲେ, କିନ୍ତୁ ମରିୟମ ଗୃହରେ ବସି ରହିଲେ।
ବାସ୍, ଟିକେ ରହିଯାଆନ୍ତୁ। ହାଲେଲୁୟା। ମରିୟମ ଘରେ ବସି ରହିଲେ। କାହିଁକି? ମାର୍ଥା ଠାରୁ ମରିୟମ ବେଶୀ ଯୀଶୁଙ୍କୁ ଭଲ ପାଉଥିଲେ। ସେ ମନ ଭିତରେ ଗୋଟେ ଅଫସୋସ ରଖିଲେ, ଯୀଶୁ ଲେଟ୍ କରିଦେଲେ ବୋଲି ମୋ ଭାଇ ମରିଗଲା। ତାଙ୍କୁ ସାକ୍ଷାତ କରିବା ପାଇଁ କିଏ ଯାଇଛି? ମାର୍ଥା ଯାଇଛି। ମରିୟମ ଗଲା ନାହିଁ, ଘରେ ବସିଛି। ତଳେ ଲେଖାଯାଏ କଣ ନା, ଏଠି ଲେଖାଯାଏ ମାର୍ଥା ଯୀଶୁକୁ କହିଲେ, ପ୍ରଭୁ, ଯଦି ଆପଣ ଏଠାରେ ଉପସ୍ଥିତ ହୋଇଥାନ୍ତେ ତାହେଲେ ମୋ ଭାଇ ମରିନଥାନ୍ତା। ହାଲେଲୁୟା। ଗୋଟେ ଆଲିଗେସନ, ଗୋଟେ ଦୋଷ। କହିଲେ, ଆଜ୍ଞା, ଆପଣ ଯଦି ଏଠି ଉପସ୍ଥିତ ହେଇଥାନ୍ତେ 2 ଦିନ ପୂର୍ବରୁ ବା 4 ଦିନ ପୂର୍ବରୁ, ଏ ପ୍ରକାର ଘଟଣା ଘଟି ନଥାନ୍ତା। ହାଲେଲୁୟା। ଆମେ ବେଳେ ବେଳେ କଣ କରୁ? ଆମମାନଙ୍କ ଜୀବନରେ ଯେ ପ୍ରକାର ଏମିତି ପରିସ୍ଥିତି ନ ଘଟୁ ବୋଲି ଆମେ ପ୍ରାର୍ଥନାରେ କାଟୁ, ଉପବାସ କରୁ, କିନ୍ତୁ ସେ ଘଟଣା ଘଟେ। ଆଉ ଘଟି ସାରିଲା ପରେ ଆମେ କଣ କହୁ? ପ୍ରଭୁ, ମୁଁ ପ୍ରାର୍ଥନା କଲି, ମୁଁ ବିନତି କଲି, ତଥାପି ଏ ଘଟଣା କାହିଁକି ମୋ ସହିତ ଘଟିଲା? ହାଲେଲୁୟା। ବାକ୍ୟରେ କଣ ଲେଖା ହେଇଛି ଦେଖ, କି ତୁମେ ଥିଲେ ମୋ ଭାଇ ମରିନଥାନ୍ତା। ଯୀଶୁ କହିଲେ, ବ୍ୟସ୍ତ ହୁଅ ନାହିଁ, କାରଣ ଯୀଶୁ ଜାଣିଥିଲେ ସେ କିଏ ଆଉ ସେ କଣ କରିବାକୁ ଯାଉଛନ୍ତି। ଯୀଶୁ ତାଙ୍କୁ କଣ ପଚାରିଲେ? ତୁମର ଭାଇ କେଉଁଠାରେ? ହାଲେଲୁୟା। ସେ କହିଲେ, ଆଜ୍ଞା, ସମାଧିରେ। ଯୀଶୁ କଣ ଆଜ୍ଞା ଦେଲେ? ଦେଖ, ଗୋଟେ ବଢିଆ ବିଷୟ ଅଛି। ସେ କଣ ଆଜ୍ଞା ଦେଲେ? 39 ଟିକେ ପଢନ୍ତୁ, 39। ହଁ।
ହାଲେଲୁୟା। ପ୍ରଭୁ ଯୀଶୁ କଣ କଲେ ନା ଯାଇକି କହିଲେ, ଏ କବରର ମୁହଁରେ ଯୋଉ ଗୋଟେ ଗୋଲ ଟାଇପର ଗୋଟେ ଇଏ ଦିଆଯାଏ, କଣ ତାକୁ କୁହାଯାଏ, ପଥର ଦିଆଯାଏ, ତ ସେଟା କାଢିବା ପାଇଁ ସେ କହିଲେ। ଯେତେବେଳେ କାଢିବା ପାଇଁ କହିଲେ, ସାଙ୍ଗେ ସାଙ୍ଗେ ତାଙ୍କ ଭଉଣୀ ମଧ୍ୟରୁ କଣ କହୁଛନ୍ତି? ସେ କହୁଛନ୍ତି, ଆଜ୍ଞା କାଢନ୍ତୁ ନାହିଁ। ସିଏ କଣ ଭାବୁଛନ୍ତି ଜାଣିଛନ୍ତି ନା? ସେ ଭଉଣୀ ଜଣକ ଭାବିଲେ ଯୀଶୁ ବୋଧେ ମରିଲା ବେଳକୁ ଦେଖି ପାରିଲେ ନାହିଁ, ସେ ଆସିଛନ୍ତି ତାକୁ ଦେଖିବା ପାଇଁ। ହାଲେଲୁୟା। 4 ଦିନ ପରେ ମଣିଷର ଡେଡ ବଡି ନଷ୍ଟ ହେଇଯାଇଥାଏ। 24 ଘଣ୍ଟା, ସାଇନ୍ସ କହୁଛି 24 ଘଣ୍ଟା ଭିତରେ ଫୁଲିବା ଆରମ୍ଭ କରେ, ହଁ କି ନାଇଁ? ତାପରେ ଫାଟିବା ଆରମ୍ଭ କରେ, ତାପରେ ମାଂସ ଗୁଡାକ 4 ଦିନରେ ଖସିବା ଆରମ୍ଭ କରେ। ହାଲେଲୁୟା। ତାର ମାଂସ ଥିବ କି ମାନେ ତା ଭିତରେ ଆଉ ସବୁ ଖସିବା ଆରମ୍ଭ ହେଇଯାଇଥିବ, ଗ୍ୟାସ ହେଲାଣି। ସେ କଣ କହିଲେ ପ୍ରଭୁ ଯୀଶୁଙ୍କୁ କି ପ୍ରଭୁ, ସେ ବାସି ଗଲାଣି, ଖୋଲନ୍ତୁ ନାହିଁ, ବାସନା ହେବ ଏଇନା। କିନ୍ତୁ ତାପରେ କଣ ପ୍ରଭୁ କହିଲେ 40 ପଦରେ? ଯଦି ତୁମ୍ଭେ କଣ କର, ବିଶ୍ୱାସ କର, ତାହେଲେ ଈଶ୍ୱରଙ୍କର ମହିମା ଦେଖିବ। ସେତେବେଳେ ପ୍ରାର୍ଥନା କରି ଉଚ୍ଚ ସ୍ୱରରେ କହିଲେ, ଲାଜାର ତୁମ୍ଭେ ବାହାରି ଆସ। କାହାକୁ ଡାକୁଛନ୍ତି ସେ? ଲାଜାର ବଞ୍ଚିଛି କି? ଆମର ମରିଯାଇଥିବା ଲୋକଙ୍କୁ ଏମିତି ଡାକୁ କି? ଡାକୁ ଆମେ? ଭୂତ ଭଳିଆ ଡାକୁ ଆମେ? ହଁ, ମତେ ନେଇକି ଯା। ହାଲେଲୁୟା। ଯୀଶୁ କାହାକୁ ଡାକୁଥିଲେ? ଏକ ମୃତ ବ୍ୟକ୍ତିକୁ, ଯେ କି ତାର ଶରୀର କୌଣସି ପ୍ରକାରେ ତା ସହିତ ବି ନାହିଁ, ତା ସ୍କେଲିଟନ ଅଲଗା ହେଇଯାଇଥିବ, ତାର ଯେତିକି ହଡ୍ଡି ମାନେ ହାଡ଼ ଗୁଡାକ ଅଛି ସେ ଅଲଗା ହେଇଯାଇଥିବ, ହଁ କି ନାହିଁ? କିନ୍ତୁ କାହା ପରି ଡାକିଲେ? ଗୋଟେ ଜୀବିତ ବ୍ୟକ୍ତି ପରି ଡାକିଲେ, ଲାଜାର ତୁମ୍ଭେ ବାହାରି ଆସ। ଯେତେବେଳେ ଏତିକି କଥା କହିଛନ୍ତି, ସେତେବେଳେ ଭିତରୁ ଲାଜାର ବାହାରି ଆସି ଚାଲି ଚାଲି ଆସୁଛନ୍ତି। Hallelujah, hallelujah, hallelujah. ବୁଝିପାରିଲେ କି ନାହିଁ? ଯେତେବେଳେ ଦି ଭଉଣୀ ଦେଖିଥିବେ, ସେ କଣ ଭାବିଥିବେ? ଆମେ ଯୀଶୁଙ୍କୁ ବେକାରଟାରେ ଗାଳି ଦେଇଛୁ। ହାଲେଲୁୟା। ଆମେ ହେଇଥିଲେ, ପ୍ରଭୁ ମତେ କ୍ଷମା କର, ମୋର ଭୁଲ ହେଇଯାଇଛି। ଆମେ ଗୁଡା ତଳେ ଗଡି ଗଡି ହେଇଥାନ୍ତୁ ପୁରା। ହାଲେଲୁୟା। ପ୍ରଭୁ କାହିଁକି ବିଳମ୍ବ କରନ୍ତି ଜାଣିଛ କି ନାହିଁ? ପ୍ରଭୁ ବେଳେ ବେଳେ ଜାଣିକି ବିଳମ୍ବ କରନ୍ତି। କାହିଁକି ନା ଆପଣମାନଙ୍କ ଜୀବନରେ ସେ ଏତେ ଛୋଟ ଆଶ୍ଚର୍ଯ୍ୟ କର୍ମ କରିବାକୁ ଚାହାନ୍ତି ନାହିଁ, ବେଳେ ବେଳେ ବଡ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହାନ୍ତି। ଛୋଟ ବିଷୟରେ ପରମେଶ୍ୱର ଛୋଟ ମାନେ ଗୌରବ ପାଇବେ, ବଡ ବିଷୟରେ ବଡ ଗୌରବ। ସେ ତାଙ୍କର ଭରସା ମରିବା ପାଇଁ ଦେଲେ। କାହିଁକି 4 ଦିନରେ ଉଠେଇଲେ କିଏ କହିପାରିବ? କାହିଁକି 4 ଦିନରେ ପରମେଶ୍ୱର ପ୍ରଭୁ ଯୀଶୁ ଉଠେଇଲେ? କାରଣ ଯିହୁଦୀ ମାନେ ମାନୁଥିଲେ ଯେ ଗୋଟେ ବ୍ୟକ୍ତି ମରି ସାରିଲା ପରେ ତାର କବର ଚାରିପଟେ 3 ଦିନ ତାର ଆତ୍ମା ଘୁରି ବୁଲେ, ତାପରେ ସେ ଛାଡିକି ଚାଲିଯାଏ। ପ୍ରଭୁ କହିଲେ, ମୁଁ 3 ଦିନ ଭିତରେ ଯଦି ଉଠେଇବି, ଏମାନେ ଯାତ୍ରା କଣ କରିବେ? କହିବେ, ଏଇ ଆତ୍ମାଟା ଏଇଠି ଘୁରି ବୁଲୁଥିଲା, ପଶେଇ ଦେଇଛି। ଯୀଶୁ କହିଲେ, ଠିକ ଅଛି, 4 ଦିନ ପରେ ମୁଁ ଉଠେଇବି। ଆତ୍ମା ତ ନାହିଁ, ଏବେ ମୁଁ ଡାକିବି। କାହିଁକି ଚିନ୍ତା କର, ଯେତେବେଳେ ଲାଜାର ବାହାରି ଆସ କହିଥିବେ, ସେତେବେଳକୁ ତା କାନରେ ପାୱାର ଅଛି କି ଶୁଣିବା ପାଇଁ? ଏ ଆବାଜ ଯେତେବେଳେ ଗୋଟେ ମୃତ ବ୍ୟକ୍ତି ଭିତରେ ପ୍ରବେଶ କଲା, ତା ଶରୀର ଜୀବିତ ହେବା ଆରମ୍ଭ କଲା। ତାହେଲେ ଚିନ୍ତା କରନ୍ତୁ, ଯେତେବେଳେ ପରମେଶ୍ୱର ସ୍ୱର୍ଗରୁ ମାନେ କଥା କହିବେ, ଆଜ୍ଞା କରିବେ, ତାହେଲେ ଆପଣଙ୍କର ମରିଯାଇଥିବା ପରିସ୍ଥିତି ପୁଣି ଥରେ ତିଆରି ହେବ। ହାଲେଲୁୟା। କିନ୍ତୁ ଆମମାନେ କଣ କରୁଛୁ? ଛାତି ବାଡେଇ ପୁରା ଘର ପୁରା କମ୍ପେଇ ଦଉଛୁ ପୁରା, ହଁ କି ନାଇଁ? ଯୀଶୁ ଶୁଣିଲେ ନାହିଁ, ଯୀଶୁ ଶୁଣିଲେ ନାହିଁ, ଯୀଶୁ ଶୁଣିଲେ ନାହିଁ, ଯୀଶୁ ଶୁଣିଲେ ନାହିଁ। ଧୈର୍ଯ୍ୟ ଧରନ୍ତୁ। ଏଠି ଗୋଟେ ବିଷୟ ଦେଖୁଛୁ, ଅଦ୍ଭୁତ ବିଷୟ। ହାଲେଲୁୟା। ଏମିତି ଘଟଣା ଗୋଟେ ଘଟିଥିଲା। ଆଉ ଗୋଟେ ବି ବିଷୟ ଅଛି। ଜାଇରସକୁ ଜାଣିଛନ୍ତି କି ନାହିଁ?